पैसा वाला है ना, इसे शासन करता है। इसमें आगे से आप CBI को कंप्लेन दो और पुलिस के ऑफिसर को कंप्लेन दो। हमें टूरिस्ट गया था, नानी गया था, हमको ऐसे ऐसे किया है ना, नंबर ऐसा बात से बोलो। भुवनेश्वर से हमारा ये।
हाँ।
ओके।
ओके।
क्या बोला तूने?
ଓ ମାଇ ଗଡ୍, ଇଏ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ କରିବାର କାରଣ ହେଲା, ଆସିଥିଲୁ ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଲେ ଯେ ଚିଲିକା ଆସିଥିଲୁ, ଫେରିକି ଗଲୁ। ତ ବର୍ତ୍ତମାନ ପାଇଁ ଚିଲିକାରେ ଯାଇପାରିଲୁନି। ତ ବର୍ତ୍ତମାନ ପାଇଁ ଆମେ ସେଇ ବ୍ଲଗ୍, ସେଇ ଦିନର ହିଁ ବ୍ଲଗ୍ ଏଇଟା। ତ ଏଇଟା ପାର୍ଟ 1। ତ ବର୍ତ୍ତମାନ ପାଇଁ ଯାଉଛୁ ଆମେ ଆକ୍ଚୁଆଲି କୁଆଡ଼େ ଆସିଲୁ ଦେଖି ତ ପାରିଲୁନି। ବର୍ତ୍ତମାନ ପାଇଁ ଯାଉଛୁ ଆମେ ବ୍ରହ୍ମପୁର ରମ୍ଭା ପଟକୁ, ଆପଣମାନଙ୍କୁ କିଛି ଗୋଟେ ଭଲ ଭଲ ଜିନିଷ ଦେଖିବୁ, କାହିଁକି ନା ଆମ ୟାର ମାମୁଁ ଘର ହେଲା ବ୍ରହ୍ମପୁର। ତ ବ୍ରହ୍ମପୁର ସବୁ ବିଷୟରେ ଆମର ଜାଣିଛି ମୋ ସାଙ୍ଗଟା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆପଣମାନଙ୍କୁ ସବୁ ଯାଇକି ଦେଖାଉଛୁ କେମିତି କେମିତି ଜାଗା, ଭଲ ଭଲ ପ୍ଲେସ୍ କିଛି ଆପଣମାନଙ୍କ ସହ ସେୟାର କରୁଛୁ। ତ ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଏବେ ବାହାରିଲୁ। ତ ପୂର୍ବ ଭିଡ଼ିଓ ଭଳିଆ ଫେରିକି ଆସିବୁନି ଆକ୍ଚୁଆଲି, ଏବେ ଯିବୁ, ସିଓର ଦେଖିକି ଆସିବୁ। କିଛି ଭଲ ଜାଗା ଆପଣମାନଙ୍କୁ ଦେଖେଇବୁ, ଆମେ ବି ଦେଖିବୁ। ତ ଭଲ ପାଇବା ଦେବେ। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଯାଉଛୁ ଆଉ କିଛି ଗୋଟେ ଖାଇବା, ତାପରେ ଯାଇକି ଯିବା, କାହିଁକିନା ଜୋରସେ ଭୋକ ହେଲାଣି, ପାଣି ପିଇ ପିଇ ଟୋଟାଲ୍ ପେଟ ଫୁଲ୍। ତ ଆମେ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍। ବାହାରିଗଲୁ ବ୍ରହ୍ମପୁର, ବ୍ରହ୍ମପୁର ଲାଇନ୍ ଆପଣମାନଙ୍କୁ ଗୋଟେ ଭଲ ଜାଗା ଦେଖେଇବା ପାଇଁ। ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ। ତ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ତ ଏପଟେ ଦେଖିପାରୁଥିବେ ସେ ଭିତରେ ଆକ୍ଚୁଆଲି ମନ୍ଦିର ତ ମୁଣ୍ଡିଆ ଉପରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଆପଣମାନେ ଆମ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଯାଇକି ଦେଖାଉଛୁ ଆକ୍ଚୁଆଲି ଏଇଟା କେଉଁଟା, ମାନେ କେତେ ସୁନ୍ଦର ମନ୍ଦିର ସେ ଭିତରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଦେଖିପାରୁଥିବେ ଏଠି ସବୁ ଦୋକାନ ଫୋକାନ। ଗାଇସ୍, ଫାଇନାଲି ଆମେ ଦିଅଙ୍କ ପାଇଁ କିଛି ଭୋଗରାଗ କିଣୁଛୁ। ତ ଦେଖିପାରୁଥିବେ, ତ ମାଉସୀ ଆମର ଦେଉଛନ୍ତି। ୟାଙ୍କ ପାଖରେ ଆମର ହେଲମେଟ୍ ଦୁଇଟା ରଖିବୁ, କାହିଁକିନା କିଏ ନେଇଯିବ ନା। ତ ଏଠି ଭୋଗରାଗ ସଜ ହେଉଛି, ତାପରେ ଯିବୁ, ଭଗବାନଙ୍କୁ ଦର୍ଶନ କରିବୁ, ଆପଣମାନଙ୍କୁ ବି ଦେଖେଇବୁ। ଆପଣମାନେ ବାସ୍ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯାଉଛୁ ବାହାରିକି। ତ ଭୋଗ ରେଡ଼ି ହେଇଗଲେ ଯିବୁ ଆଉ। ତ ଗାଇସ୍, ଆକ୍ଚୁଆଲି ଭୋଗରାଗ ଆମର ରେଡ଼ି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସିଢ଼ି ଚଢ଼ିକି ଆମେ ଯିବୁ। ଏ 5 ଟଙ୍କାଟା କ'ଣ ପାଇଁ ଧରିଛ ସୂର୍ୟା?
ମାଙ୍କଡ଼ ବାଡ଼ିଆ ହବ, ପାତି ମାଙ୍କଡ଼।
ପାତି ମାଙ୍କଡ଼ ବାଡ଼େଇବା ପାଇଁ ଇଏ କରାହେଇଛି।
ଭୋଗ ନେଇକି ପଳେଇବେ ଯେ।
ହଁ, ଭୋଗ ନେଇକି ପଳେଇବେ, ସେଥିପାଇଁ।
ସେଥିପାଇଁ ବାଡ଼ିଟା ଦେଇଛନ୍ତି ମାଉସୀ।
ମାଉସୀ କହିଲେ ବାଡ଼ି ନେଇକି ଯାଅ। ତାଙ୍କ ପାଖରେ ଆମର ହେଲମେଟ୍ ଥୋଇକି ଆମେ ଆସିଲୁ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଏଠୁ ଫୁଲ ନେଇକି ହିଁ ଆମେ ଯିବୁ।
ମନ୍ଦାର ମାଳ।
ମନ୍ଦାର ମାଳ ମାଆଙ୍କ ପାଇଁ। କେଇ ଟଙ୍କାର ମୁଁ ଦେଇଦେଉଛି ପୁରୀ ଦୀପସ। କେତେ ଟଙ୍କା ଫୁଲ?
ଏଟା ସେ 50। 20 ନାହିଁ?
ନା, ଚେଞ୍ଜ ନାହିଁ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମର ପୁରା ରେଡ଼ି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଟିକେ ଭଗବାନଙ୍କ ପାଖରେ ଭୋଗ ଚଢ଼େଇକି ଭଗବାନଙ୍କୁ ଦର୍ଶନ କରିକି ହିଁ ଆମେ ଆସିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏପଟରେ ଦେଖିପାରୁଥିବେ କୋଉ ଭଳିଆ ନଜାରା, ସିଢ଼ି ଚଢ଼ି ଚଢ଼ି ଯିବାକୁ ପଡ଼ୁଛି।
ଏଇ ଜାଗାକୁ ଆସିନଥିବେ।
କେହି ବି ଆସିନଥିବ।
ଏଇ ଜାଗାକୁ କେହି ଆସିନଥିବେ।
ଏ ଜାଗାକୁ କେବେ ଆସିଛ କିଏ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହ। ଯେଉଁମାନେ ବି ଆସିଛ, କମେଣ୍ଟ ମାଧ୍ୟମରେ କୁହ। ତ ଏଇଟା କେଉଁ ଜାଗା ଆଉ ଏଇଟା କେଉଁଠି ପଡ଼େ, ତ ଆମେ ଜାଣିବୁ ଯେ ଆପଣମାନେ ଆସିଛନ୍ତି ବୋଲି। ତ ଏପଟେ ଦେଖିପାରୁଥିବେ କୋଉ ଭଳିଆ ସିଡ଼ିରେ ଚଢ଼ିକି ଯିବାକୁ ପଡ଼ୁଛି।
ପୁରା ପାହାଡ଼ ଉପରେ।
ପାହାଡ଼ ଉପରେ, ପୁରା ଜଙ୍ଗଲ ଭିତରେ।
ଭାଇ, ସେଠି ପାତି ମାଙ୍କଡ଼ ପୁରା ଛପିକି ରହିଲେଣି ନେବେ ବୋଲି। ତ ସାଙ୍ଗ, ମୁଁ ଆକ୍ଚୁଆଲି ପ୍ରସାଦ ନେଇକି ଆସିଲା, ତ ମୁଁ ପାଇଦେଲି। ତ ଏବେ ଯିବୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ବର୍ତ୍ତମାନ ଦେଖ, ମୋ ସାଙ୍ଗ ପାତିକି କଦଳୀ ଫୋପାଡ଼ୁଛି। ଫୋପାଡ଼େ, ଗୋଟେ ଭୋଗଟା ଫୋପାଡ଼ିବ, ଖାଇବ। କଦଳୀ ଟିକେ ଫୋପାଡ଼ିଲେ ଦେଖ, ହେ ହେ, ନେଇକି ପଳେଇଲା। ଆଉ କ୍ୟାଚ୍! ଓ ମାଇ ଗଡ୍, ଇଏ! ତ ସେତିକି ଭୋଗ ଆମେ ବି ପାଇନୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଏବେ ଭଗବାନଙ୍କ ଦର୍ଶନ ହେଇଗଲା, ଆପଣମାନେ ବି ଦେଖିଲେ।
ଏ ଧରକା ଧରକା ଧରକା।
ଭୁବନ, ୟେସ୍, ଟାଟା ଟାଟା, ଯାଉଛୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଆପଣମାନେ ଦେଖିଲେ କେତେ ସୁନ୍ଦର ମନ୍ଦିର ମୁଣ୍ଡିଆ ଜଙ୍ଗଲ ଭିତରେ।
लेकिन 4 महीना आगे से निकलेगा, कोई मुश्किल नहीं। इधर का राजा है ना, ऐसा सब शासन करता है। ये राजा का शासन कैसा है इसका, जैसे बड़ा लोग है ना, इसमें पैसा वाला है ना, इसे शासन करता है। इसमें आगे से अब सीबीआई को कंप्लेन दो और पुलिस के ऑफिसर को कंप्लेन दो। हमें टूरिस्ट गया था, नानी गया था, हमको ऐसे ऐसे किया, मैंने नंबर ऐसा बस से बोलो, भुवनेश्वर से हमारा ये। ओके, तो सदा सब है, हमें सबसे मंदिर बनाएगा, कैसे मस्जिद बनाएगा, ऐसे करना चाहिए। आगे से जैसे लोग आना चाहिए। जैसे पुरी मंदिर में जाएगा तो नारियल तोड़ने के लिए वो धमकी देता था। एक आदमी धमकी दिया मैं
କହୁଥିଲେ, ଆପଣମାନେ ଦେଖିଲେ, ଫୁଲ୍ ନିଶା, ମୋତେ ଲାଗୁଛି ଡ୍ରଗ୍ସ ନିଶା ବୋଧେ। ତ ସେ ଫୁଲ୍ ନିଶାର ଥିଲେ। ସେ କିଛି କହିଲା, ମୋତେ କହିଲେ ଭିଡ଼ିଓ କର, ମୁଁ ତ ଭିଡ଼ିଓ କଲି। ଆପଣମାନେ ଦେଖିବେ, କେହି ଦେହକୁ ନେବେନି। ତ ଗାଇସ୍, ଫାଇନାଲି ଆମେ ଆସିଲୁ ହରି, ଭୋଗ ନେଇକି ଆସିଲୁ ହରି, ଫାଇନାଲି ତଳକୁ ଆସିଲୁ ହରି। ତ ବର୍ତ୍ତମାନ ପାଇଁ ଧୀରେ ଧୀରେ ଯାଉଛୁ, ଗୋଟେ ଗୋଟେ ଜାଗା ବୁଲିକି ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛୁ। ଆପଣମାନେ ବ୍ଲଗ୍ରେ ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ତ।